ଭିଜିଲାନ୍ସ ଜାଲରେ ରାଜସ୍ୱ ନିରୀକ୍ଷକ। ଗଞ୍ଜାମ ମୋଟାବାଡ଼ି ରାଜସ୍ୱ ନିରୀକ୍ଷକ ମନମୋହନ ତ୍ରିପାଠୀ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ମଙ୍ଗଳବାର ସକାଳ 9ଟା 45 ମିନିଟ୍ ସମୟରେ ଚନ୍ଦନ ରେସିଡେନ୍ସି ସମ୍ମୁଖରେ ନଘୁଡୁ ଗ୍ରାମର ହିମାଂଶୁ ସ୍ୱାଇଁଙ୍କଠାରୁ 2500 ଟଙ୍କା ନେଉଥିବା ବେଳେ ଆର୍ଆଇଙ୍କୁ ଭିଜିଲାନ୍ସ ଅଧିକାରୀମାନେ ଧରିଥିଲେ। ବାପା ମାଙ୍କ ମୃତ୍ୟୁ ପରେ ହିମାଂଶୁ ଲିଗାଲ ହେୟାର ସାର୍ଟିଫିକେଟ୍ ପାଇଁ ଆବେଦନ କରିଥିଲେ। ଆର୍ଆଇ ଲାଞ୍ଚ ମାଗିବାରୁ ହିମାଂଶୁ ଇଣ୍ଟରନେଟ୍ରୁ ଏହି ସାର୍ଟିଫିକେଟ୍ ବାହାର କରିନେଲେ। କିନ୍ତୁ ସାର୍ଟିଫିକେଟ୍ ରିଭେରିଫିକେସନ ପାଇଁ ଆସିବାରୁ ଆର୍ଆଇ ମହାଶୟ ପୁଣି ଡିମାଣ୍ଡ କରିଥିଲେ ଲାଞ୍ଚ। ଆର୍ଆଇଙ୍କୁ ଧରିବା ପାଇଁ ତିଆରି ହେଲା ରଣନୀତି। ଯୋଜନା ମୁତାବକ ଆର୍ଆଇ ଲାଞ୍ଚ ନେବାକୁ ଆସି ଭିଜିଲାନ୍ସ ଜାଲରେ ଧରାପଡ଼ିଲେ। ଏହି ଘଟଣା ପରେ ଭିଜିଲାନ୍ସ ଆର୍ଆଇ ମନମୋହନ ତ୍ରିପାଠୀଙ୍କ ପୁରୁଷୋତ୍ତମପୁର ସ୍ଥିତ ବାସଭବନରେ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ବହୁ କାଗଜପତ୍ର ସହ ବ୍ୟାଙ୍କ ଖାତା ଜବତ ହୋଇଛି। ପୂର୍ବରୁ 2013ରେ କାଟୁ ତହସିଲ ବୁରୁପଡ଼ା ସର୍କଲରେ ଆର୍ଆଇ ଥିବାବେଳେ ମନମୋହନ ତ୍ରିପାଠୀଙ୍କ ବିରୁଦ୍ଧରେ ଲାଞ୍ଚ ଅଭିଯୋଗ ଆସିଥିଲା। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ସହ ପୁରୁଷୋତ୍ତମପୁରରୁ ଅଶୋକ କୁମାର ମହାଙ୍କୁଡ଼, ଲାଇଭ୍ ଓଡ଼ିଶା।